Hello everyone, welcome back to your favorite channel. So students, ଆମେ ପଢ଼ୁଥିଲେ କମ୍ପଲସରି ସବଜେକ୍ଟ ଆପଣଙ୍କର ଯେଉଁ EVS ରହିଛି। ତ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ତ ନୁହଁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର EVS ରହିଛି କମ୍ପଲସରି ସବଜେକ୍ଟ +3 ଫାର୍ଷ୍ଟ ସେମିଷ୍ଟରରେ, ଠିକ୍ ଅଛି। +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟରର କମ୍ପଲସରି ସବଜେକ୍ଟ EVS ଯେଉଁମାନଙ୍କର ରହିଛି। କିଛି ପିଲାଙ୍କର ଓଡ଼ିଆ ରହୁଛି, ତ ସେମାନଙ୍କ ପାଇଁ ମୁଁ କହୁନି। ଯେଉଁମାନଙ୍କର ଇଂଲିଶ କିମ୍ବା ଓଡ଼ିଆ, ସେମାନଙ୍କ କଥା ଅଲଗା। ବଟ୍ ଯେଉଁମାନେ EVS ରଖିଛନ୍ତି ବା ଯେଉଁଟା ଆପଣଙ୍କର EVS ରହିଛି ଆପଣଙ୍କ ୟୁନିଭର୍ସିଟିରେ, ତ ସେମାନଙ୍କ ପାଇଁ ଆଜିର କ୍ଲାସ୍। ଏଇ କ୍ଲାସ୍ରେ ଆମେ ଦେଖିବା କଜେସ୍ ଅଫ୍ କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନର କାରଣ ଓ ନିରାକରଣ ବି ଦେଖିବା ଆଗକୁ, ଠିକ୍ ଅଛି। ୟା ପୂର୍ବରୁ ଏଇଟା ହେଉଛି ଆପଣଙ୍କର ୟୁନିଟ୍ 2 ହେଲା। ୟା ପୂର୍ବରୁ ମୁଁ ଅଲରେଡ଼ି କ୍ଲାସ୍ କରିଛି। ଆପଣଙ୍କର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯାଇଛି, ୟୁନିଟ୍ 2ର କ୍ଲାସ୍ 2 I think complete ହେଇଥିଲା, ଏଇଟା କ୍ଲାସ୍ 3 ହେବ। ଓକେ, ୟୁନିଟ୍ 2 ଆପଣଙ୍କର କମ୍ପ୍ଲିଟ୍, ବୁଝିହେଉଛି? ୟୁନିଟ୍ 2 ଆପଣଙ୍କର କମ୍ପ୍ଲିଟ୍ ହେବ ବହୁତ କମ୍ ସମୟ ଭିତରେ। ୟୁନିଟ୍ 1 ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲିଣି। ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆମେ ପଢ଼ୁଛେ। ଓଡ଼ିଆରେ ମୁଁ ଆପଣଙ୍କୁ ପଢ଼ଉଛି, ଦେନ୍ ଇଂଲିଶରେ ଏହାର ନୋଟ୍କୁ ପ୍ରୋଭାଇଡ଼ କରୁଛି ଟେଲିଗ୍ରାମରେ। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି ନୋଟ୍ସକୁ, ମୁଁ ଅଲରେଡ଼ି ଦେଇସାରିଛି ଇଂଲିଶ ଆଣ୍ଡ ଓଡ଼ିଆରେ, ତ ଫାଇଲ୍ ସେକ୍ସନ୍ ଯାଇକି ଡାଉନଲୋଡ଼ କରିପାରିବେ। ଆଜି ଆମେ ଦେଖିବା cause and effect of climate change, ଯେଉଁଟାକି ଜଳବାୟୁ ପରିବର୍ତ୍ତନର କାରଣ ଓ ନିରାକରଣ। ୟାର ପିଲାମାନେ କାରଣଟା ମୋତେ ଏତେ ଭଲରେ କେଉଁ ଓଡ଼ିଆ ବୁକ୍ରେ ମିଳିଲାନି, ସୋ ଏଇଟାକୁ ମୁଁ ନୋଟ୍ କରିକି ନେଇ ଆସିଛି। ଓକେ, ଏଇଟା ମୋତେ କୌଣସି ବି ଜାଗାରୁ ମିଳିଲାନି। ଭାବିଲି ମାନେ ମିଳିଲା, ବଟ୍ ସିମ୍ପଲ୍ ଜିନିଷ ଯେଉଁଟାକି ଗୋଟେ ପିଲା ବୁଝିଲା ଭଳିଆ, ଗୋଟେ ଏକ୍ଜାମ୍ରେ ଲେଖିଲା ଭଳିଆ, ମାର୍କ ପାଇଲା ଭଳିଆ ଆଣ୍ଡ ଗୋଟେ I catchy note ମୋତେ ସେମିତି ମିଳିଲାନି, ଠିକ୍ ଅଛି। ସୋ ଏଇଟା ମୁଁ ମନକୁ ଲେଖିକି ଆଣିଛି ଆପଣଙ୍କ ପାଇଁ। ତ ଏଇଟା ବହୁତ ଭାବିଲି ସିମ୍ପଲ୍ ରହିବ ଏଇ ନୋଟ୍ଟା। ତ ଏଇଟା ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ଜଷ୍ଟ ଖାଲି କହିଦେବି, ଏକ୍ସପ୍ଲାନେସନ୍ରୁ ଆପଣ ନିଜେ କରିବେ, ହେଲା। ନିରାକରଣଟା ମୁଁ ଓଡ଼ିଆରେ ପଢ଼େଇବି, ବଟ୍ ଏଇ ଯେଉଁ କାରଣଟା ମୁଁ ଆପଣଙ୍କୁ ଇଂଲିଶରେ କହିଦେଉଛି, ମାନେ ଇଂଲିଶରେ ନୋଟ୍ଟା ଦେଇଦେଉଛି, ଓଡ଼ିଆରେ ବୁଝେଇ ଦେଉଛି, ଠିକ୍ ଅଛି। ନିରାକରଣ ଆମେ ଓଡ଼ିଆରେ ଦେଖିବା, ଏଇନା ଦେଖିବା। ଜଷ୍ଟ ଖାଲି ମୁଁ ଖାଲି ଏଇଠି ପଏଣ୍ଟଟା ଟିକେ ବୁଝେଇ ଦେଲା ପରେ ଆମେ ଯିବା, ଠିକ୍ ଅଛି। ତ ଚାଲନ୍ତୁ। ତ ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ତାର କାରଣ ସବୁ କ'ଣ କ'ଣ ରହିଛି, କେଉଁ କେଉଁ କାରଣ ପାଇଁ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। Here are the causes of climate change. ତ ଏଇଠି ସବୁ କାରଣର ଦିଆହେଇଛି, କେଉଁ କେଉଁ କାରଣ ପାଇଁ କ'ଣ ହେଉଛି, ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି। ବର୍ଣ୍ଣିଂ ଅଫ୍ ଫସେଲ୍ ଫୁଏଲ୍। ତ ଏଇଟା କ'ଣ? ଆପଣ ଯେଉଁ କୋଇଲା, ଅଏଲ୍, ଗ୍ୟାସ୍ ଏସବୁ ଜିନିଷ ଯେଉଁ ଜାଳୁଛନ୍ତି, ହେଲା, କିରୋସିନ୍ ଅଏଲ୍ ହେଉ, କୋଇଲା ହେଉ, ଗ୍ୟାସ୍ ହେଉ, ଏସବୁ ଜାଳିବା ଦ୍ୱାରା କ'ଣ ହେଉଛି? କ୍ଲାଇମେଟ୍ ଚେଞ୍ଜ ହେଉଛି ଗୋଟେ କାରଣ ଇଏ। ଏସବୁ ଜଳିବା ଦ୍ୱାରା, ହେଲା, କୋଇଲା ଜଳିବା ଦ୍ୱାରା ଯେଉଁ ଧୂଆଁ ବାହାରୁଛି, ଠିକ୍ ଅଛି। ତାପରେ deforestation and land use changes. ତ ଡିଫରେଷ୍ଟେସନ୍ ଆପଣ ଯେଉଁ କରୁଛନ୍ତି, ଯେଉଁଟାକି ଆପଣଙ୍କର କ'ଣ ଗଛ କାଟିକି ପକେଇକି ଯେଉଁ ଜଙ୍ଗଲ ସଫା କରିଦିଆଯାଉ, ତ ଏଇଟା ହେଉଛି ଗୋଟେ କାରଣ କ'ଣ ଜଳବାୟୁ ପରିବର୍ତ୍ତନ ପାଇଁ। ଏରା ଆପଣଙ୍କ ମନକୁ ଲେଖିଦେବେ ଆପଣ। ମୁଁ ମନକୁ ଏମିତି ବି କହିଦେଇପାରିବି ଓଡ଼ିଆରେ, ଯଦି କିଛି ବି ଭାବୁଛନ୍ତି ନା ଇଂଲିଶରେ ଲେଖିଲେ ଓଡ଼ିଆରେ କାହିଁ ଆଇଲେନି, ମୁଁ କହୁଛି ଦେଖନ୍ତୁ, ଓଡ଼ିଆରେ କିଛି ନାହିଁ। କ'ଣ ଅଛି? ଗଛ ଡିଫରେଷ୍ଟେସନ୍ ଯେଉଁଟା କ'ଣ ଆପଣ କହନ୍ତି, ବନୀକରଣର ଓଲଟାଟା କ'ଣ କୁହନ୍ତି, ମୁଁ ଠିକ୍ସେ ମନେ ପଡ଼ୁନି। ନିର୍ବନୀକରଣ ତ ହେବନି I think. ଡିଫରେଷ୍ଟେସନ୍ ଓଡ଼ିଆଟା ଆପଣ ଟିକେ ଜଷ୍ଟ ସର୍ଚ୍ଚ କରିଦେବେ, ଆସିଯିବ। ଓଡ଼ିଆ ଅଭିଧାନ ଆପ୍ରେ ସର୍ଚ୍ଚ କଲେ ଆସିଯିବ। ତ ଡିଫରେଷ୍ଟେସନ୍ ବା ଯେଉଁଟା ଗଛ ନ ଲଗେଇବାକୁ ଆମେ କହୁ, ଗଛ କାଟିବାକୁ ବୁଝାଯାଏ। ତ ଗଛ କାଟିବା ଗୋଟେ କ୍ଲାଇମେଟ୍ ଚେଞ୍ଜର କାରଣ। ତାପରେ ଯେଉଁ କୋଇଲା ଜାଳିବା ଗୋଟେ କ୍ଲାଇମେଟ୍ ଚେଞ୍ଜର କାରଣ। ତାପରେ କ'ଣ ଯେଉଁ ଆପଣଙ୍କର ଯାନବାହନ ଗୁଡ଼ାକ ଚାଲିବା ଗୋଟେ କ୍ଲାଇମେଟ୍ ଚେଞ୍ଜର କାରଣ। ତାପରେ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି କ୍ଲାଇମେଟ୍ ଚେଞ୍ଜର କାରଣ। ତାପରେ ଆପଣଙ୍କର କ'ଣ ବା ଯେଉଁଟା ଗ୍ରୀନ୍ ହାଉସ୍ ଇଫେକ୍ଟ କହିଲେ କ'ଣ ସବୁଜ ଗୃହ ପ୍ରଭାବ। ତାପରେ ଆପଣଙ୍କର ରହିଲା ଯେଉଁ କ'ଣ ଗ୍ଲୋବାଲ୍ ୱାର୍ମିଂ, ଯେଉଁଟା ଆପଣଙ୍କର କହୁଛନ୍ତି ବିଶ୍ୱତାପନ, ବୁଝିହେଉଛି? ଏମିତି ଓଡ଼ିଆରେ ବି ଆପଣ ଏକ୍ସପ୍ଲେନ୍ କରିପାରିବେ, କିଛି ବଡ଼ କଥା ନୁହେଁ। କିନ୍ତୁ ମୋତେ ଓଡ଼ିଆ ନୋଟ୍ଟା ଏତେ ଭଲ ମିଳିଲାନି ବୋଲି ଜଷ୍ଟ ମୁଁ ଏଇଟା ଇଂଲିଶରେ ନେଇ ଆସିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, agriculture and livestock production, ଏଇଟା ମଧ୍ୟ ଗୋଟେ କାରଣ ହେଇପାରିବ। ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ ଆଣ୍ଡ ପଲ୍ୟୁସନ୍, ମୁଁ ଆପଣଙ୍କୁ ଏଇଟା ଆଗରୁ ବି କହିଛି, ଶିଳ୍ପ ଯେଉଁ ପ୍ରସାର ହେଉଛି, ହଁ, ପଲ୍ୟୁସନ୍ ସେଇଟା ବେଶୀ କରୁଛି ନା, ତ ଶିଳ୍ପର ପ୍ରସାର ଏମିତି ଲେଖିପାରିବେ। ତାପରେ transportation and vehicle emissions, vehicle କଥା ଆପଣଙ୍କୁ କହିଲି, ଯାନବାହନ। Then population growth and consumption patterns. ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପପୁଲେସନ୍ ଗ୍ରୋଥ୍ ଯେଉଁ ହେଉଛି, ଜନସଂଖ୍ୟା ବୃଦ୍ଧି, ଏଇଟା ତ ମୁଖ୍ୟ ଭାବରେ କାରଣ କ'ଣ କ୍ଲାଇମେଟ୍ ଚେଞ୍ଜ ହେବା ପାଇଁ। କାରଣ ଜନସଂଖ୍ୟା ବଢ଼ିବା ଦ୍ୱାରା ହିଁ ବିଭିନ୍ନ ପ୍ରକାର ଭୁଲ କାମ ମଣିଷ କରୁଛି, ଗଛ କାଟିବା ହେଉ କିମ୍ବା କଳକାରଖାନା ପ୍ରତିଷ୍ଠା କରିବା ହେଉ, ଏଇସବୁ କାମ ସେ କରୁଛି। ତ ପପୁଲେସନ୍ ଗ୍ରୋଥର ଏଇଟା ଗୋଟେ ମୁଖ୍ୟ କାରଣ, ଠିକ୍ ଅଛି। ଦେନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇମିସନ୍, ଯେଉଁଟା କାର୍ବନ ଡାଇଅକ୍ସାଇଡ଼, ଦେନ୍ ମିଥେନ୍, ଏସବୁ ଯେଉଁ ବାଷ୍ପ ଗୁଡ଼ା ବାହାରୁଛି, ଏଇଟା ମଧ୍ୟ କ୍ଲାଇମେଟ୍ ଚେଞ୍ଜର ଗୋଟେ କାରଣ, ବୁଝିହେଲା? ଆଉ ଗୋଟେ ଆପଣ ଲେଖିପାରିବେ ଏମିତି କି ଗ୍ଲୋବାଲ୍ ୱାର୍ମିଂ ବି ଲେଖିପାରିବେ ଗ୍ଲୋବାଲ୍ ୱାର୍ମିଂ, ଠିକ୍ ଅଛି। ତ ବିଶ୍ୱତାପନ। ଇଏ ଥିଲା କ'ଣ କ୍ଲାଇମେଟ୍ ଚେଞ୍ଜର କାରଣ ଗୁଡ଼ିକ, ଠିକ୍ ଅଛି। ଏବେ ଆମେ ଦେଖିବା କ୍ଲାଇମେଟ୍ ଚେଞ୍ଜର ନିରାକରଣ କ'ଣ ରହିଛି, ଠିକ୍ ଅଛି। ଦେଖନ୍ତୁ, ଆଉ ହଁ ପିଲାମାନେ, ଆପଣ ଚାହିଁଲେ ଏଇଟା ବି ଲେଖିପାରିବେ, ଜଳବାୟୁ ପରିବର୍ତ୍ତନ କାରଣଟା ଏଠି ଏକ୍ସପ୍ଲେନ୍ କରାଯାଇଛି। ମୋତେ ଭଲ ଲାଗିଲାନି ଏ ନୋଟ୍ଟା ବୋଲି ମୁଁ ନିଜେ ଗୋଟେ ପ୍ରିପେୟାର କରି ଆପଣଙ୍କ ପାଇଁ ନେଇ ଆସିଲି। ବଟ୍ ଏଇଟା ଯେଉଁ ଲେଖା ହେଇଛି ଜଳବାୟୁ ପରିବର୍ତ୍ତନ କାରଣଟା, ଏଇଟା ଖାଲି କ'ଣ ପାରାଗ୍ରାଫ ୱାଇଜ୍ ଲେଖିଦେଇଛି, ବଟ୍ ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କଲେ ଟିକେ ଭଲ ମାର୍କ ମିଳିବ। ଯଦି ଚାହିଁବେ ଆପଣ ଏଇଟାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଏଇଟା ମଧ୍ୟ ଆପଣ ଲେଖିପାରିବେ, କିନ୍ତୁ ଏଇଟା ପାରାଗ୍ରାଫ ୱାଇଜ୍ ଅଛି, ଠିକ୍ ଅଛି। ଓକେ, ଏବେ ଆମେ ଦେଖିବା ନିରାକରଣ। ହଁ, ନିରାକରଣ ପୂର୍ବରୁ ପ୍ରଭାବ ତ ଦେଖିବା, ମାନେ ପ୍ରଭାବ ତ ଦେଖିବା ନିହାତି ଦରକାର, ମାନେ କ'ଣ ପ୍ରଭାବ ପଡ଼ୁଛି ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା, କ'ଣ ପ୍ରଭାବ ପଡ଼ୁଛି, ଠିକ୍ ଅଛି। ତ ପିଲାମାନେ ବହି ଜମା ପଢ଼ିବେନି, ହେଲା।
ଗୋଟେ କଥା ସଜେଷ୍ଟ କରୁଛି, ବହି ଜମା ପଢ଼ିବେନି। EVS ହଉ କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ହଉ, ବହି ବିଲକୁଲ ପଢ଼ିବେନି, because ବହିରେ ଯାହା ଦେଇଛି ଆପଣଙ୍କର ଏକ୍ଜାମ୍ରେ ସେଇଆ ପଡ଼ୁନି। ଠିକ୍ ଅଛି? ବହିରେ ବହୁତ ଜିନିଷ ଦେଇଛି, କିନ୍ତୁ ଏକ୍ଜାମ୍ରେ ଯେଉଁଠୁ ପଡ଼ୁଛି ଆମେ ସେଇଟା ହିଁ ପଢ଼ୁଛେ। ତ ସେଇଟାକୁ ହିଁ ଆପଣ ମୁଁ କହୁଛି, ଆପଣ ନୋଟ୍ କରନ୍ତୁ। ଓଡ଼ିଆରେ ଦେଉଛି, ଇଂଲିଶରେ ବି ନୋଟ୍ ଦେଉଛି, ତେଣୁ ନୋଟ୍ କରନ୍ତୁ, କାରଣ ଆପଣଙ୍କ ନୋଟ୍ରୁ ହିଁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, କୌଣସି ବୁକ୍ରୁ ଆସିବନି। ତ ଏମିତି ଅନ୍ୟମାନେ ଅଛନ୍ତି, ବହିରୁ ଆସିକି ପଢ଼େଇ ଦେଇଯିବେ, ବହିରୁ ପଢ଼େଇବାର ମାନେ ପଢ଼େଇ ଦେବେ, ବଟ୍ ବହିରୁ ଏତେଟା କୋଶ୍ଚିନ୍ ଯେତିକି ଆପଣ ଭାବନ୍ତି କି ବହିରୁ ସବୁ ପଡ଼ିବ, ବହିରୁ ବହୁତ ଜିନିଷ ଦେଇଛି, ବଟ୍ ସବୁ ଜିନିଷ ପଡ଼େନି। ଯେଉଁମାନେ ଜାଣିଛନ୍ତି ପୂର୍ବ ବର୍ଷର କୋଶ୍ଚିନ୍ କେମିତି ଆସୁଛି, ପ୍ରିଭିୟସ୍ ଇୟର୍ରୁ କେମିତି କୋଶ୍ଚିନ୍ ସବୁ ଆସୁଛି, ତ ତାକୁ ନେଇକି ଆମେ ଜାଣିପାରିବା ଯେ ପ୍ରକୃତରେ ନୋଟ୍ଟା କ'ଣ ହେବ। ସେଥିପାଇଁ ମୁଁ ଆପଣଙ୍କୁ ନୋଟ୍ ଦେଉଛି ଆଣ୍ଡ କ୍ଲାସ୍ ବି ରେଗୁଲାରଲି କରୁଛି। ତ ଆଟେଣ୍ଡ କରିବା କାମ ଆପଣଙ୍କର, ନୋଟ୍ କରିବା କାମ ଆପଣଙ୍କର, ଯଦି ଏକ୍ଜାମ୍ରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି। ଠିକ୍ ଅଛି? ତ ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ପ୍ରଭାବ ସବୁ କ'ଣ ରହୁଛି। ପ୍ରଭାବ କ'ଣ? ପାଣିପାଗ ସମ୍ବନ୍ଧୀୟ ପରିବର୍ତ୍ତନ ଫାଷ୍ଟ ଅଫ୍ ଅଲ୍ ହେଉଛି ଯେଉଁ ଆମର ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଛି। ଗୋଟେ ତ ପାଣିପାଗ ସମ୍ବନ୍ଧୀୟ ପରିବର୍ତ୍ତନ ହେଉଛି, ସମୁଦ୍ରରେ ପରିବର୍ତ୍ତନ ହେଉଛି, ଦେନ୍ ଆପଣଙ୍କର କ'ଣ ରହିଲା, ବହୁତ ସାରା ପରିବର୍ତ୍ତନ ଅଛି। ଆହୁରି ତଳକୁ ତଳକୁ ଗଲେ ଦେଖିବା, ଭୂତାପନ ପରିବର୍ତ୍ତନ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ତ ଏମିତି ବହୁତ ଜିନିଷ ରହୁଛି। ତ ଜଳବାୟୁ ପରିବର୍ତ୍ତନର କାରଣ ହେଉଛି, ସରି, ନିରାକରଣ ତ ଆମେ ଦେଖିବା, ଏଇଟା ହେଉଛି ପ୍ରଭାବ। ପ୍ରଭାବ କ'ଣ ହେଉଛି ନା ଅଧିକ ବାଷ୍ପୀକରଣ ହେତୁ ବର୍ଷା ଏବଂ ବୃଷ୍ଟିପାତ ବୃଦ୍ଧି ହେଉଛି। ପୃଥିବୀର ତାପମାତ୍ରା ବୃଦ୍ଧି ହେତୁ ଅତ୍ୟଧିକ ଉଷ୍ମ ପ୍ରବାହ ହେଉଛି। ଉଷ୍ମ କଟିବନ୍ଧୀୟ ବାତ୍ୟା ଏବଂ ତୋଫାନ ଆସୁଛି, ମାନେ କଟିବନ୍ଧୀୟ ବାତ୍ୟା କିଛି ନାହିଁ, ବାତ୍ୟା ଆଉ ତୋଫାନ ଆମର ହେଉଛି। ତାପରେ ବନ୍ୟା, ମରୁଡ଼ି, ଜଙ୍ଗଲ ନିଆଁ ଇତ୍ୟାଦି ଲାଗୁଛି, ବୁଝିଲା? ତାପରେ ସମୁଦ୍ର ପତନ ବୃଦ୍ଧି ହେଉଛି, ମହାସାଗର ତାପମାତ୍ରା ବୃଦ୍ଧି ହେଉଛି, ମହାସାଗର ଅମ୍ଳୀକରଣ ହେଉଛି, ସାମୁଦ୍ରିକ ଉତ୍ତାପ ପ୍ରବାହ ହେଉଛି। ତାପରେ ଗ୍ଲେସିୟର ତରଳୁଛି, ଯେଉଁଟାକି ବରଫ ତରଳିବା ଆପଣ କହୁଛେ, ଆମେ କହୁଛେ ନା ନାଇଁ, ବରଫ ତରଳୁଛି ଯେଉଁଟା ଗ୍ଲେସିୟର ତରଳିବା, ଓକେ। ମେରୁ ଅଞ୍ଚଳରେ ବରଫ ହେଉଛି, ସମୁଦ୍ର ବରଫ ସ୍ତର ମଧ୍ୟ ହ୍ରାସ ପାଉଛି। ତାପରେ କରାଲ ବ୍ଲିଚିଂ, ପ୍ରବାଳର ରଙ୍ଗ ପରିବର୍ତ୍ତନ ହେଉଛି। ତାପରେ ଗ୍ଲୋବାଲ ୱାର୍ମିଂ ଏବଂ ଭୂତାପନ ବି ହେଉଛି। ଏମିତି ସବୁ କ'ଣ ହେଉଛି? ଏସବୁ ପ୍ରଭାବ ଗୁଡ଼ାକ। ଆଉ ଗୋଟେ ପ୍ରଭାବ କ'ଣ? ସବୁଜ ଗୃହ ପ୍ରଭାବ ବି ହେଉଛି। ସବୁଜ ଗୃହ ପ୍ରଭାବ କ'ଣ ପିଲାମାନେ ଆପଣମାନେ ଜାଣିଥିବେ ଅଲରେଡ଼ି, +2 ଯେଉଁମାନେ ବି ପଢ଼ିଥିବେ ପଲିଟିକାଲ୍ ସାଇନ୍ସ, ସେଥିରେ ବି ମୁଁ ଆପଣଙ୍କୁ କହିଥିଲି, କିମ୍ବା ଅନ୍ୟମାନେ ବହୁତ 10th କ୍ଲାସ୍ରୁ ବି ପଢ଼ିକି ଆସିଥିବେ, 9th କ୍ଲାସ୍ରୁ ପଢ଼ିକି ଆସିଥିବେ। ତ ମୁଁ ୟା ଉପରେ ବେଶୀ ଡିସ୍କସନ୍ କରିବି ବୋଲି ଭାବୁନି, ବଟ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣ ନିଜେ ପଢ଼ିନେବେ। ମୁଁ ନୋଟ୍ଟା ଦେଖିଦିଅନ୍ତୁ, ଏଠି ଲେଖା ହେଇଛି, ଆପଣ ନିଜେ ପଢ଼ିଦେବେ। ଆଉ ଯେଉଁମାନଙ୍କର ଇଂଲିଶ ଦରକାର, ତ ଗ୍ରୀନ୍ ହାଉସ୍ ଇଫେକ୍ଟ ମାରିଦେବେ ଗୁଗୁଲରେ, ନୋଟ୍ ଆସିଯିବ। ଠିକ୍ ଅଛି? ତ ଟିକେ ଦେଖିନେଇଥିବେ ଏଇଟା। କିନ୍ତୁ ଏଇଟା ପଢ଼ିବାଟା ମୋତେ ଲାଗୁନି ଠିକ୍, କାହିଁକିନା ଅଲରେଡ଼ି ଆମେ ପଢ଼ି ପଢ଼ି ଆସିଛେ ପିଲାବେଳୁ। ଏଇ ଜିନିଷ ପଢ଼େଇକି ଆପଣଙ୍କୁ କାହିଁ ବେକାର ବୋରିଂ କରିବି, ହେଲା? ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ଆପଣଙ୍କର ଭାରତୀୟ ବ୍ୟବସ୍ଥା କ'ଣ ରହିଛି, ଜଳବାୟୁ ପରିବର୍ତ୍ତନ ପ୍ରତିରୋଧ ପାଇଁ ଭାରତୀୟ ବ୍ୟବସ୍ଥା। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ଭାରତୀୟ ବ୍ୟବସ୍ଥା କଥା ଛାଡ଼ନ୍ତୁ, ଯଦି ନର୍ମାଲି ଆପଣଙ୍କୁ ପଚାରେ କି ଜଳବାୟୁ ପରିବର୍ତ୍ତନର ନିରାକରଣ କେମିତି ଆପଣ କରିବେ, ଆପଣ ନର୍ମାଲି ଦେଖନ୍ତୁ, ଆପଣ ଜାଣିଛନ୍ତି କାରଣ ସବୁ କ'ଣ। ଯଦି କାରଣ ଜାଣିଛନ୍ତି, ନିରାକରଣ କ'ଣ ଅସୁବିଧା ଅଛି? କାରଣ ଯେଉଁଗୁଡ଼ାକ ସେଗୁଡ଼ା ନ କଲେ ହିଁ ନିରାକରଣ ହେବ। ତ ଅପୋଜିଟ୍ଟା ତାର ପକାଇଦେବେ। ମନେକର ଆପଣଙ୍କର କାରଣ ହେଉଛି ଯାନବାହନର ପ୍ରବଳ ବୃଦ୍ଧି ହେଲା। ଜଳବାୟୁ ପରିବର୍ତ୍ତନ ଗୋଟେ କାରଣ ହେଲା ଯାନବାହନର ପ୍ରବଳ ବୃଦ୍ଧି। ଆପଣ କ'ଣ କରିବେ? ଯେତେବେଳେ ନିରାକରଣ ଲେଖିବେ, ଯାନବାହନର ହ୍ରାସ କରାଇବା ବା ଯଥାସମ୍ଭବ ଯାନବାହନ ବ୍ୟବହାର କରିବା, ଏମିତି ଲେଖିପାରିବେ। ସେକେଣ୍ଡ କାରଣ, ଜଳବାୟୁ ପରିବର୍ତ୍ତନର ଗୋଟେ କାରଣ ହେଉଛି ଆପଣଙ୍କର କ'ଣ? ଗଛ କାଟିବା, ଯେଉଁଟା ଡିଫରେଷ୍ଟେସନ୍ କହୁଛନ୍ତି, ଗଛ କାଟିବା। ତ ଆପଣ କ'ଣ କରିବେ କୁହନ୍ତୁ? ୟେସ୍, ଭେରି ଗୁଡ଼୍, ମୁଁ ଜାଣିଛି ଆପଣ କହିପାରିବେ। ପରିବର୍ତ୍ତନର ଯେଉଁ ଆପଣଙ୍କର ଜଳବାୟୁ ପରିବର୍ତ୍ତନର ନିରାକରଣ କ'ଣ ହେବ? ୟାର ଅପୋଜିଟ୍ ହେଇଯିବ, ବିଭିନ୍ନ ପ୍ରକାର ଗଛ ଲଗାଇବା। ବୁଝିହେଲା? ତ ଏମିତି ସିମ୍ପଲ୍ ୱେରେ ଆପଣ ଲେଖିପାରିବେ। ତଥାପି ଏଇଟା ଲେଖା ହେଇଛି ଯେଉଁଟା ଆପଣ ପଢ଼ି ଦେଇପାରିବେ, କିଛି ବଡ଼ କଥା ନୁହେଁ। ମୁଁ ଖାଲି ଦେଖାଇ ଦେଉଛି ଏଇଟା, ଜଷ୍ଟ ପଢ଼ିଦେବେ। ଭାରତୀୟ ବ୍ୟବସ୍ଥା ସବୁ କ'ଣ କ'ଣ ଥିଲା ମୁଁ ଦେଖାଇ ଦେଉଛି, ଏଇଟା ପଢ଼ୁନି, ହେଲା? କିଛି ପଢ଼ିବା ଦରକାର ନାହିଁ। ଯାହା ମୁଁ ଆପଣଙ୍କୁ କାରଣ ଗୁଡ଼ାକ କହିଲି, ଆପଣ ସେଗୁଡ଼ା ଖାଲି ଯଦି କ'ଣ କରିବେ, ଓଲଟେଇ ଦେବେ, ସବୁ ନିରାକରଣ ହେଇଯିବ। ବୁଝିପାରିଲେ? ଏଇଟା ଭାରତୀୟ ବ୍ୟବସ୍ଥାଟା ଖାଲି ମନେ ରଖିବା ଦରକାର ନାହିଁ, ଜଷ୍ଟ ଆପଣ ଜାଣିଥାନ୍ତୁ, ହେଲା? ନୋଟ୍ କରିଦେଇଥାନ୍ତୁ, ବଟ୍ ଯାହା ମୁଁ କହିଲି ଆପଣଙ୍କୁ କାରଣ ଗୁଡ଼ା, ଆପଣ ସେଗୁଡ଼ା ସବୁ ନିରାକରଣ ଲେଖିବେ। ମୋତେ ଓଡ଼ିଆର ନୋଟ୍ଟା ପିଲାମାନେ ମିଳିଲାନି ତା'ର କାରଣଟା, ନହେଲେ ମୁଁ କାରଣ ନିରାକରଣ ଗୋଟେ ଭଲ ନୋଟ୍ଟେ ଆପଣଙ୍କ ସହିତ ଆଲୋଚନା କରିଦେଇଥାନ୍ତି। ତ ୟାକୁ ସ୍କ୍ରିନସଟ୍ କରିଦିଅନ୍ତୁ। ତ ଯେଉଁ ବି PDF ଆପଣଙ୍କ ପାଖରେ ନାହିଁ, ସେ PDF ଆପଣ ଫାଇଲ୍ ସେକ୍ସନ୍ରୁ ଦେଖନ୍ତୁ। ଟେଲିଗ୍ରାମକୁ ଯାଇକି, ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଜଏନ୍ କରନ୍ତୁ ଗ୍ରୁପ୍ରେ। ଫାଇଲ୍ ସେକ୍ସନକୁ ଦେଖନ୍ତୁ। ଯେଉଁମାନେ ଫାଇଲ୍ ସେକ୍ସନରେ ଦେଖିଛନ୍ତି ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଫାଇଲ୍ ସେକ୍ସନ୍ ଯାଇ ଦେଖନ୍ତୁ। ଯଦି କିଛି ବି ନୋଟ୍ ମିଳୁନି, ଦେନ୍ ଆପଣ ସିକ୍ୱେନ୍ସ ୱାଇଜ୍ ଯଦି ନୋଟ୍ କରିବାକୁ ଚାହୁଁଛନ୍ତି, ପୁରା ଯିବେ ଭାରି କେଉଁଠିକି? ACC 1, ACC ଆପଣଙ୍କ ଯେଉଁ ରହିଛି ethics and, sorry, ethics and value କହୁଛି, ଆପଣଙ୍କର ହେଲା EVS। EVSର ପ୍ଲେ ଲିଷ୍ଟକୁ ପୁରା ଚାଲିଯିବେ। ସେଠି ମୁଁ ସିକ୍ୱେନ୍ସ ୱାଇଜ୍ କ୍ଲାସ୍ କରିଛି, ୟୁନିଟ୍ 1ରୁ ନେଇକି, ୟୁନିଟ୍ 1ରୁ କମ୍ପ୍ଲିଟ୍ କରିକି ୟୁନିଟ୍ 2 ଆମର ଏବେ ଚାଲିଛି। ଠିକ୍ ଅଛି? ୟୁନିଟ୍ 2ର ଏଇଟା ଥିଲା କ୍ଲାସ୍ ନମ୍ବର 3 I think. ତ ଏଇଟା କମ୍ପ୍ଲିଟ୍ ହେଇ ଚାଲିଲାଣି। ତ ଆପଣ ଖାଲି କାମ କ'ଣ, ଯିବେ ସେଠୁ ଭିଡ଼ିଓ ଦେଖି ଦେଖି ନୋଟ୍ କରିବେ, କିଛି ଅସୁବିଧା ନାହିଁ। ଭିଡ଼ିଓ ସ୍କ୍ରିନସଟ୍ କରି ନୋଟ୍ କରିପାରିବେ, ଭିଡ଼ିଓ ଦେଖି ଦେଖି ନୋଟ୍ କରିପାରିବେ। ଯେଉଁମାନେ କରିନାହାନ୍ତି ନୋଟ୍ ସେମାନଙ୍କ ପାଇଁ କହୁଛି। ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛନ୍ତି, ନୋଟ୍ କରୁଛନ୍ତି, ସେମାନଙ୍କ ପାଇଁ ତ କିଛି ଅସୁବିଧା ନାହିଁ, ସେମାନେ ଆରାମସେ କରୁଥିବେ ନୋଟ୍। ତ ପିଲାମାନେ ବୁଝିପାରିଲେ ତ? ଆଜି ଆମେ ଦେଖିଲେ ଜଳବାୟୁ ପରିବର୍ତ୍ତନର କାରଣ, ନିରାକରଣ ଏବଂ ତାର ପ୍ରଭାବ, ତିନିଟା ଯାକ ଜିନିଷ ଦେଖିଲେ। ସିମ୍ପଲ୍ ୱେରେ ଆପଣ ବୁଝେଇଲି, ଆଶା କରୁଛି ବୁଝିପାରିଥିବେ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଦେନ୍ ମୋତେ କହିବେ କମେଣ୍ଟରେ କି ଏଇ ଜିନିଷ ମୋର ପ୍ରୋବ୍ଲେମ୍ ହେଲା, ତ ମୁଁ ଟ୍ରାଏ କରିବି ଆପଣଙ୍କୁ ଡାଉଟ୍ଟା କ୍ଲିୟର କରିବା ପାଇଁ। ମୁଁ ଭାବିଥିଲି କିନ୍ତୁ କାରଣ, ନିରାକରଣ ଆଉ ଯେଉଁ ଆପଣଙ୍କର ରହିଲା ପ୍ରଭାବଟାକୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିଥାନ୍ତି, ବଟ୍ ସେ ଲଙ୍ଗ କୋଶ୍ଚିନ୍ ମୋତେ କେଉଁଠୁ ବି ମିଳିଲାନି, ହେଲା? କେଉଁଠୁ ବି ମୋତେ ମିଳିଲାନି। ମୋତେ ନା ଭଲ ବୁକ୍ରୁ କିଛି ସେମିତି କିଛି ମିଳିଲା, ବଟ୍ ସେମିତି ନଥିଲା ଯେଉଁଟାକି ପଏଣ୍ଟ ୱାଇଜ୍ ଗୋଟେ ପିଲାକୁ ବୁଝେଇଲା ଭଳିଆ। ଠିକ୍ ଅଛି? ଗୋଟେ ବୁକ୍ରୁ ମିଳିଲାନି ନା ମୋତେ ଗାଇଡ଼ରୁ ସେମିତି ମିଳିଲାନି, ସୋ that ମୁଁ କରିପାରିଲିନି ସେମିତି।
ତ ତଥାପି ଆପଣ ଯେତିକି ବି ମୋ ଦ୍ୱାରା ସମ୍ଭବ ହେଇଛି, ମୁଁ ଖୋଜିକି ନେଟ୍ରୁ ହଉ, ମନକୁ ହଉ, ବୁକ୍ରୁ ହଉ, ମିଶେଇ ମାସିକି ଆପଣଙ୍କୁ ମୁଁ କହିଦେଲି। ତ ଆପଣଙ୍କ କାମ ହେଲା ଆପଣ ଟିକେ ତାକୁ ଭଲ ଭାବରେ ନୋଟ୍ କରିବେ, ଠିକ୍ ଅଛି? ତ ଆଜିର କ୍ଲାସ୍ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ନେକ୍ସଟ କ୍ଲାସ୍ରେ। Thank you so much.